ଯଦି ଆପଣଙ୍କୁ ପସନ୍ଦ ଲାଗିବ, 65ରେ ଆସିକି ନିଅନ୍ତୁ। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, 130 ଆସିବ ରେଟ୍। ଖାଲି ଏ ଭିଡ଼ିଓରେ 1,45,000 କରାଗଲା।
ଲକ୍ଷେ 1,45,000 ଅଛି। ଆଉ ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସ। ଆପଣମାନଙ୍କ ଭଲ ପାଇବା ସକାଶେ ଆଜି ଆସିକି ପହଞ୍ଚି ଯାଇଛୁ ସାଇନା ମୋଟର୍ସ। ସାଇନା ମୋଟର୍ସର ସାଂଘାତିକ ଅଫର୍ କ'ଣ ରହିବ ଆଉ ଜବରଦସ୍ତ ଗାଡ଼ି କେମିତିଆ କ'ଣ ଅଛି ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଆଉ ସୁଜିତ ଭାଇ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରହିବ, କିନ୍ତୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେଟା ଗାଡ଼ି ଅଛି ସବୁ ଗାଡ଼ିର ଡିଟେଲ୍ସ କୁହାହେବ ଆପଣଙ୍କୁ, ଆପଣଙ୍କ ଚଏସ୍ ହିସାବରେ ଆପଣ ଆସିକି ନେଇକି ଯାଇପାରିବେ। ସୁଜିତ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଭଲ ଚାଲିଛି ବୋଲିକି ଆପଣ ବୋଧେ ପୁଣି ଆଉ ଥରେ ଜଲ୍ଦି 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 ଆମେ ହେଲାଣି।
ଜଲ୍ଦି ଜଲ୍ଦି କଲ୍ ହେଲା। ଆଉ ଆମର କୁହନ୍ତୁ ଭାଇ, ବଜେଟ୍ ଆଜି ଦେଖିବାକୁ କେନ୍ତା ମିଳିବ? ସବୁଠୁ ଲୋ ବଜେଟଟା କେତେ?
ଯାହା ବଜେଟ୍ ଅଛି ସେଇଆ। ଲୋ ବଜେଟ୍ ଏଇଥିପାଇଁ ପଚାରୁଛନ୍ତି, ଗୋଟେ ନାନୋଟା ଥୁଆ ହେଇଛି, ସେଥିପାଇଁ ଆପଣ ଦେଖିକି ପଚାରୁଛନ୍ତି। ସେ ନାନୋ ପାଖକୁ ଗଲେ ତା ବଜେଟ୍ ମୁଁ କହିଦେଉଛି। ନାନୋଟା କମ୍ପାନୀ ଉଠେଇନି, ସେ କଷ୍ଟମର ଆଣି ଥୋଇଛନ୍ତି। ଏ ଆଇ 10ଟା ନେବେ ସିଏ, କହିଲେ ସେଇଟା ବିକ୍ରି କରିଦିଅନ୍ତୁ, ତାଙ୍କ ଏକ୍ସପେକ୍ଟେସନ୍ ବହୁତ ହାଇ ଅଛି।
ଆଉ ଗାଡ଼ି ତ ଦେଖିବା ଭାଇ, ଜାଗାଟା କହିଦିଅନ୍ତୁ ଟିକେ ଆଗ।
ସେଇଟା କହୁଛି, ଯଦି ଆପଣ ଖଣ୍ଡଗିରି ସାଇଡ଼୍ରେ ଆସିବେ, ଆମ ଜାଗା ନାଁ ହେଉଛି ତମାଣ୍ଡ।
ଟମାଣ୍ଡ।
ଭଲସେ ଜାଣି ରଖନ୍ତୁ, ଜାଗା ନାଁ ହେଉଛି ତମାଣ୍ଡ, ଅପୋଜିଟ୍ରେ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିବେ, ଅପୋଜିଟ୍ ହେବ DCB bank ଆଉ near Indian Oil petrol pump. Google ମ୍ୟାପ୍ରେ number ଆସୁଛି।
ଗୁଗଲ ମ୍ୟାପ୍ ନମ୍ବର ଆସୁଛି, ଅପଡେଟେଡ୍ ଲୋକେସନ୍ ବି ଅଛି, ଫେସବୁକ୍ରେ ବି ଅପଡେଟ୍ ହେଉଛି। ଆଉ ଗୋଟେ କଥା ହେଉଛି,
ଫେସବୁକ୍ ପେଜ୍ ବି ସାଇନା ମୋଟର୍ସ ଆସିଯାଇଛି। ଫେସବୁକ୍ ବି ଆପଣଙ୍କର ସାଇନା ମୋଟର୍ସ ଭୁବନେଶ୍ୱର ମାରିଲେ ବି ଆସିଯିବ। ଆପଣ ସବୁ ଗାଡ଼ି ବିଷୟରେ ସବୁ ଜାଣିପାରିବେ।
ଆଉ ସବୁଠୁ ବେଷ୍ଟ ରହିବ, ଆପଣ ଜାଗା ଉପରେ ଆସିକି ଦେଖନ୍ତୁ, ଜାଗା ଉପରେ ଅନ୍ the spot କଥା ହେବେ, ଆପଣଙ୍କ ପାଇଁ ବଢ଼ିଆ ରହିବ। ଆଗକୁ ଏ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଥାଉ କି ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଟୁ ହ୍ୱିଲର ବି ଥାଉ, ଚ୍ୟାନେଲ ନମ୍ବର ତଳେ ଆସିଛି, ଆମ ସାଙ୍ଗେ କଥା ହେଇପାରିବେ। ଫାଷ୍ଟରୁ ଗାଡ଼ି ଦେଖିବା, କିନ୍ତୁ ତା ପୂର୍ବରୁ ଗୋଟେ କଥା ହେଉଛି ଭାଇ, କ'ଣ ଅଛି ଅଫର୍ ସାଇନା ମୋଟର୍ସର? କରେଣ୍ଟ ଅଫର୍ କ'ଣ ବର୍ତ୍ତମାନ ଚାଲୁ ଅଛି?
ଶୁଣନ୍ତୁ, ସବୁବେଳେ କରେଣ୍ଟ ଅଫର୍ ସାଇନା ମୋଟର୍ସ ଅଲରେଡ଼ି ଷ୍ଟାର୍ଟିଂରୁ ଅଛି।
ଷ୍ଟାର୍ଟିଂରେ, ଆଜ୍ଞା।
ହେଲା, ସେ ଅଫର୍ ଆମେ ପ୍ରାୟତଃ ଆମେ ସ୍କିପ୍ କରିଦେଉ କି କଷ୍ଟମର ଜାଣିପାରୁନଥିବେ, ତ ମୁଁ ଆଉ ଥରେ କହିଦେଉଛି। ଫାଷ୍ଟ ଆମର ଯଦି ଜଣେ ଗାଡ଼ି ନେଉଛନ୍ତି 2 ଲକ୍ଷ ଟଙ୍କାରେ, ଠିକ୍ ଅଛି?
2 ଲକ୍ଷ ଟଙ୍କା।
ଗୋଟେ ସପୋଜ 2 ଲକ୍ଷ ଟଙ୍କାରେ ଗୋଟେ ଗାଡ଼ି ନେଉଛନ୍ତି, ସେଥିରେ ଆମର ଓନରସିପ୍ଟା ଫ୍ରି। ସେ ଓନରସିପ୍ଟା 2000 ଆସୁଛି ୟା ଫିର୍ 4000 ବି ଆସୁଛି, ଫିନାନ୍ସ ଥିଲେ 4000 ଆସୁଛି। Ownership free, machine polish free, engine oil ଯେଉଁଟା ପାଖାପାଖି 2000 2500, ସେଟା ଫ୍ରି। ତାପରେ ଆପଣଙ୍କର ରହିଲା, ଯଦି ଇନ୍ସୁରାନ୍ସ ନଥିବ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ, ସେଟା ବି କମ୍ପାନୀ କରିକି ଦେବ। ତାପରେ ଗାଡ଼ି ନେଲା ପରେ ବି ଆମର କ'ଣ ରିଲେସନ୍ ଏତେ ଜଲ୍ଦି ଆମେ ମାନେ କାଟିବୁନି। ତାପରେ ବି ରହୁଛି ୱାର୍କସପ୍ରେ 10% ଡିସକାଉଣ୍ଟ।
ସର୍ଭିସ୍ ଆସି କରିପାରିବେ, ଲାଇଫ୍ ଟାଇମ୍ ସେଇଟା ରହିବ।
ଲାଇଫ୍ ଟାଇମ୍। ଯେଉଁଟା ଭାବୁଛନ୍ତି 10% ଡିସକାଉଣ୍ଟ, ସେଟା ଆପଣଙ୍କୁ ଲାଗୁଥିବ ହଁ 10% ଡିସକାଉଣ୍ଟ, ଯେତେବେଳେ ସେ ପ୍ରୋବ୍ଲେମ୍ ହେବ, ଗୋଟେ ଗାଡ଼ି ଘଷି ହେଲା କି କ'ଣ ହେଲା, ସେତେବେଳେ ସୁଜିତକୁ ମନେ ପକେଇବେ।
10% ଟା ବଢ଼ିଆ କାମ ଦେବ।
ସେତେବେଳେ ଆପଣଙ୍କୁ 10%ଟା ପୁରା ଲାଗିବ ଯେ ଅଲଗା ଟାଇପ୍ର ହିଁ ଲାଗିବ, କହିବ ଗୋଟେ ଫିଲ୍ ହେବ, ନାଇଁ ନାଇଁ, ଗୋଟେ ସାଇନା ମୋଟର୍ସ ଆମ ସାଥିରେ ଅଛି ସବୁବେଳ ପାଇଁ।
ଆଉ ଷ୍ଟାର୍ଟ କରିଦେବା। ଆପଣଙ୍କର ଦେଖିପାରୁଥିବେ, ସେଡାନ୍ ଗୋଟେ ପୁରା ରେଡ୍ କଲର୍ରେ ଅଛି, ଧୂଳି ଟିକେ ଅଛି, କିନ୍ତୁ ଧୋଇଦେଲେ ପୁରା ରଡ଼ ଭଳିଆ ଦେଖାଯିବ। ପୁରା ମେରୁନ୍ ରେଡ୍ ଯଦି କହିବା, ପୁରା ବ୍ଲଡ଼ ରେଡ୍ ଟାଇପ୍ର କଲର୍ଟା ଅଛି। ଆମେ ଏଥିରେ କ'ଣ ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ପେଟ୍ରୋଲ ଅଛି, କାଲି ଆସିଛି। ଆପଣଙ୍କର ଏଇ ୟୁଟ୍ୟୁବରୁ ସେ ଭାଇ ହେବେ, ମାନେ ୟୁଟ୍ୟୁବରୁ ଏମିତି ବିଶ୍ୱାସ କରନ୍ତୁ, ୟୁଟ୍ୟୁବରୁ ମୁଁ ଗାଡ଼ି ବିକେ କି ନ ବିକେ, ସାଇନା ମୋଟର୍ସ ରହିବ। ମୁଁ ସବୁ ଚ୍ୟାନେଲରେ କହିଛି, ସାଇନା ମୋଟର୍ସ ରହିବ କି ନ ରହିବ ସେଟା ମୁଁ ଜାଣିନି, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ରହିବ ଯଦି ରହିବ। କିନ୍ତୁ ୟୁଟ୍ୟୁବରେ ଗୋଟେ ଜିନିଷ ହେଲା ମୋ ଫେସ୍ ଭ୍ୟାଲୁ, ଲୋକ ଏତେ ଭଲ ପାଉଛନ୍ତି, ଏତେ ବିଶ୍ୱାସ କରୁଛନ୍ତି, ତାଠୁ ଆଉ ବଡ଼ ଜିନିଷ କିଛି ବି ନାହିଁ।
ଆଉ ସେଇ ଗୋଟା ହିଁ ଦରକାର। ଆପଣ କିଛି ନାହିଁ, ଆପଣ ମତାମତ ଦିଅନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଗୋଟେ କଥା ହେଲା, ଆପଣ ଯେଉଁଟା ଜେନ୍ୟୁନ୍ ଲାଗୁଛି ସେଇଟା କୁହନ୍ତୁ। ଆପଣଙ୍କ ଆଶୀର୍ବାଦ ହିଁ ଦରକାର ଆଗକୁ ବଢ଼ିବା
ନିହାତି, ଆଉ କିଛି ନାହିଁ। ଆପଣ ବିଶ୍ୱାସ କରନ୍ତୁ, ଏ ଯେଉଁ ଗାଡ଼ିଟା ମୁଁ ଭାଇଙ୍କ କତିରୁ ଆଣିଛି, ତାଙ୍କୁ ବଡ଼ ଭାଇ ବି କଲି, ଆଉ ଭାଇ ଟଙ୍କାଟେ ବି ନେଇନାହାନ୍ତି ମୋଠୁ, ସେଇଭଳିଆ ଦେଇଦେଇଛନ୍ତି, କହିଲେ ଗାଡ଼ି ବିକିଲେ ତମେ ମତେ ପଇସା ଦେବ।
ସେଲ୍ ହେଲା ପରେ
ଭାଇ ଅଛନ୍ତି ଇଣ୍ଡିଆନ୍ ଆର୍ମିରେ। କିନ୍ତୁ ଏ ପ୍ରାଇସ୍ଟା ମୁଁ ସିକ୍ରେଟ୍ ରଖୁଛି, ଆପଣ ଆସିଲେ ଭାଇଙ୍କ ସହିତ କଥାବାର୍ତ୍ତା କରେଇବି, ଯେତିକି ଟଙ୍କା ହେବ ମୁଁ କହିବି। ଆଉ ଗାଡ଼ିର ବିଷୟରେ ମୁଁ କହିଦେଉଛି, 2019-20ର ଗାଡ଼ି, ଗାଡ଼ି 5000 ଜମା ଚାଲିଛି।
5000?
ଜମା 5000। ଆଉ ତାଙ୍କର ଗାଡ଼ି ଟୋଟାଲି ହିଁ ଚାଲୁନଥିଲା, ଗାଡ଼ି ଘରେ ଥୁଆ ହେଇଥିଲା, 5000 ଚାଲିଛି।
5000 ଚାଲିଛି ଆଉ। ସେକେଣ୍ଡ ସର୍ଭିସିଂ ବୋଧେ ହେଇନଥିବ।
କିଛି ହେଇନି, ଗାଡ଼ି ଆସିଛି, ଥୁଆ ହେଇଛି, ଗୋଟେ ପ୍ରୋବ୍ଲେମ୍ ଘଟିଗଲା ମାନେ ତାଙ୍କର, ସେଥିପାଇଁ ସେ ଗାଡ଼ିଟାକୁ ସେଲ୍ କରିଦେଲେ। ସେଲ୍ ମାନେ ମୋତେ ଦେଇଛନ୍ତି, ବିକିଦେ ସୁଜିତ, ବିକିଦେ।
ଆଉ ରେଟ୍ ତ ଆମର ଏଇଟା ସିକ୍ରେଟ୍ ରହିଲା।
ସିକ୍ରେଟ୍ ନୁହେଁ, ଯିଏ ଆସିବେ କଷ୍ଟମର, ତାଙ୍କ ସହିତ କଥାବାର୍ତ୍ତା କରେଇକି ମୁଁ କରେଇବି।
ଫୋନ୍ କଲେ ବି ଫୋନ୍ କଲେ ବି କହିଦେବେ।
ଏଇ ଗାଡ଼ି ଉପରେ ମୁଁ କୌଣସି ରେଟ୍ ଯାଇପାରିବିନି, ତାଙ୍କ ସହିତ କଥାବାର୍ତ୍ତା କରେଇବି, ତାପରେ ଫାଇନାଲ କରିବି।
ଓହୋ, ଏଇଟା ମ୍ୟୁଚୁଆଲି ହବ।
ଆଜ୍ଞା।
ଆପଣ ଦେଖନ୍ତୁ, ଇନ୍ସୁରାନ୍ସ ଭାଇ ସବୁ ଅପଡେଟ୍?
ସବୁ up to date।
ସବୁ ଅପଡେଟ୍। ଯଦି ପୁରା ଏମିତି ମାନେ ପାଖାପାଖି ଇୟର ଗାଡ଼ିଟା ଖୋଜୁଛନ୍ତି ଆଉ ଆମେ ଆପଣଙ୍କର ଖୋଜ ଖବରରେ ଥିଲା, ରେଡ୍ କଲର୍ ପୁରା ଅଛି, ମାତ୍ର 5,000 ଚାଲିଛି, 19ର ଗାଡ଼ି ଅଛି।
ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି, ଟାୟାରଠୁ ଆରମ୍ଭ କରି ବଡି ବି ଦେଖନ୍ତୁ, କୋଉଠି ସ୍କ୍ରାଚେସ୍ ନାହିଁ। ଖାଲି ଯୋଉ ଆଣିଲି ବଡ଼ମ୍ବାରୁ ଯୋଉ ଗାଡ଼ିଟା ଆଣିଲି, ସେଥିପାଇଁ କି ଆପଣଙ୍କର ଏଇ ଧୂଳି ଧୂଳି ଅଛି, ନହେଲେ ଗାଡ଼ି କୋଉଠି ବି ଆପଣଙ୍କର ଇଏ ନାହିଁ।
ଧୂଳି ଆଉ ପେଟ୍ରୋଲ ମାଇଲେଜ ଆପଣଙ୍କୁ 16-17, ହୁଣ୍ଡା ଇଞ୍ଜିନ୍ ଆପଣ ଜାଣିଥିବେ, ପେଟ୍ରୋଲ ଇଞ୍ଜିନ୍ ମାଇଲେଜ ଠିକ୍ଠାକ୍ ମିଳିଯିବ। ତା ପାଖରେ ଆମର ହୁଣ୍ଡାଇ i10 ଗୋଟେ ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 7634। କେବେ ଗାଡ଼ି ଥିଲା ଭାଇ?
10ର ଅଛି, 68,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ତାର ୱିଣ୍ଡ ସିଲ୍ଟା ଫାଟିଛି ଯୋଉଟା। ହଁ, ଆଉ ଗୋଟେ ଜିନିଷ କହିବାକୁ ବି ଭୁଲିଗଲି, ଅଫର ସମୟରେ ଆମର ଯୋଉଟା କାମ ରହୁଛି ଗାଡ଼ିରେ, ସେ କାମ ବି ମୁଁ କରିକି ଦେଉଛି।
ପ୍ରାଇସିଂ ଭିତରେ?
ପ୍ରାଇସିଂ ଭିତରେ। ସେଇ 2 ଲକ୍ଷ ଟଙ୍କା ଯଦି ଗୋଟେ ଗାଡ଼ି ସପୋଜ ଯୋଉ କହିଥିଲି, ଏକ୍ଜାମ୍ପଲ୍ ଦେଇଥିଲି, ତା ଭିତରେ ସବୁ କାମ ବି କରିଦେଉଛି। ଆଉ ତାଠୁ ସବୁଠୁ ବଡ଼ ଜିନିଷଟା ମୁଁ ଦେଉଛି ଗୋଟେ, କ'ଣ କହିଲେ, ବିଶ୍ୱାସ।
ବିଶ୍ୱାସ।
ମୋତେ ବିଶ୍ୱାସ କରିଛନ୍ତି, ସେଇଟା ମୁଁ ସେ ଋଣ ସୁଝି ପାରିବିନି ଯୋଉ ବିଶ୍ୱାସ କରିଛନ୍ତି।
ଆଉ ବିଶ୍ୱାସର ଦେଖନ୍ତୁ, ସେଇ ଜିନିଷଟାକୁ ରଖିବା ବି ବହୁତ ବଡ଼ ଜିନିଷ।
ନିହାତି।
ସବୁବେଳ ପାଇଁ ସେଇଟା କାୟମ ରଖିବା ବି, ତା ପଛରେ ବି ବହୁତ ଆପଣଙ୍କର ସାକ୍ରିଫାଇଜେସ୍ ରହିଛି ଆଉ ବହୁତ ସମୟ ବି ଲାଗେ।
ନିହାତି। ଗାଡ଼ିର ଫାଇନାଲ ପ୍ରାଇସ୍ ଅଛି 175।
1,75,000, 11ର?
10ର ଅଛି। ମ୍ୟୁଜିକ୍ ସିଷ୍ଟମ୍ ଡିସପ୍ଲେଟା ଇଏ ପଡ଼ିବ ଆଉ ୱିଣ୍ଡ ସିଲ୍ଟା ପଡ଼ିବ, ମୁଁ ପକେଇକି ଦେବି।
First owner?
First owner.
Running କେତେ ହେଇଥିଲା?
68,000 ଅଛି।
68,000। ଇଏ ମାଇଲେଜ 16, 17, 18 ନା କେତେ ଆସିବ?
ହୁଁ, 18 ପ୍ଲସ୍ ଆସିବ।
ଆଉ ଫାଷ୍ଟ ସର୍ଭିସିଂ ତ ଗାଡ଼ି ଆପଣଙ୍କ ଏଇଠୁ ହେଇକି ହିଁ ଯିବ?
ଆଜ୍ଞା।
ଆଉ ଫାଇନାନ୍ସ ହବନି, ଯେହେତୁ 10ର ଗାଡ଼ି ଅଛି?
ଫାଇନାନ୍ସ ହବ।
ଇନ୍ସୁରାନ୍ସ ଅପଡେଟ୍ ଅଛି ଆର ନା?
ଥାର୍ଡ ପାର୍ଟି କରିକି ସେଠି କିଛି।
Third ଏଠି ଗୋଟେ ଗୋଲ୍ଡେନ୍ କଲର୍ i10 ଅଛି। ଏଇଟା କଟକ ଗାଡ଼ି, ଏଇଟା ଭୁବନେଶ୍ୱର ଗାଡ଼ି ଥିଲା, 9138। ଏଇଟା କ'ଣ ଅଛି?
2008ର ଗାଡ଼ି ଅଛି, i10 Magna ଅଛି, 73,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ଅଛି 1,45,000।
1,45,000।
ଲାଷ୍ଟ ଭିଡ଼ିଓରେ 1,50,000 ଥିଲା ଆପଣଙ୍କର, ଏ ଭିଡ଼ିଓରେ 1,45,000 କରାଗଲା।
1,45,000 ଅଛି। ଆଉ ଆପଣ ଆରସି କେତେ ଦିନ ଲାଗୁଛି ଓନରସିପ୍ ଟ୍ରାନ୍ସଫର ଭାଇ?
ଭାଇ, 2 ଦିନରେ ବି କରିଦେଉଛୁ, ଯଦି ଓନର ଥିବେ 2-3 ଦିନ ଭିତରେ ହେଇଯିବ। କିନ୍ତୁ ଆମେ ୱାନ୍ ମନ୍ଥର ଗୋଟେ ରଖୁଛୁ, ଆମେ ଏଗ୍ରିମେଣ୍ଟ ଗୋଟେ ରଖୁଛୁ ୱାନ୍ ମନ୍ଥର, କିନ୍ତୁ ତା ଭିତରେ କରିଦେଉଛୁ। ଏଇ ଯେଉଁ ଗାଡ଼ିର ପ୍ରାଇସ୍ କହିଲି 1,45,000, ହୁଏତ ଯାହାକୁ ଶୁଣିବ ତାକୁ ଗୋଟେ ଖରାପ ଲାଗିବ, 2008ର ଗାଡ଼ି 1,45,000। କିନ୍ତୁ ଆପଣ ଥରୁଟେ ଭାବନ୍ତୁ, ସେଥିରେ ଯେଉଁ ଯେଉଁ ଅଫର୍ ଅଛି, ସେ ଅଫର୍ କାଟି ଦିଅନ୍ତୁ, ଗାଡ଼ିର ପ୍ରାଇସ୍ 1,25,000 ହେଇଯିବ। Ownership, machine polish, engine oil change, insurance ଗୁଡ଼ା କାଟି ଦିଅନ୍ତୁ।
ଗୋଟେ କଥା ଦେଖନ୍ତୁ, ଆମର ଭାଇ ଯେଉଁ ଟାଇମ୍ ଗ୍ୟାପ୍ ଭିତରେ ଯଦି କେତେ ଜଣ ଓନରସିପ୍ ହେଇଯାଇଛି?
ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଯେଉଁ ଲାଷ୍ଟ ଟାଇମ୍ ହେଇଥିଲା, ଏବେ ଭିତରେ ଦୁଇ ଜଣ, ଦୁଇ ତିନି ଜଣଙ୍କର ହେଇଛି।
ତିନି ଜଣଙ୍କର ହେଇଯାଇଛି ଅଲରେଡ଼ି। ଏଇଟା ଥିଲା 1,75,000।
175, 145।
1,45,000, 8ର। ଏଇଟା 10ର ଅଛି।
ଆଜ୍ଞା।
ଏଠି ଆଉ ଗୋଟେ ବି i10 ଅଛି ଆମର, ସିଲଭର କଲର୍, କାପା ଟୁ ଅଛି, ସ୍ପୋର୍ଟସ୍ ଅଛି ଭାଇ?
ଏଟା ମାଗ୍ନା ଅଛି, ଏଟା ଫାଇନାଲ ହେଇଯାଇଛି, 250ରେ ଫାଇନାଲ ହେଇଛି। ଜଣେ ମ୍ୟାଡ଼ାମ୍ ବୁକ୍ କରିଦେଇଛନ୍ତି, ମାନେ ବୁକ୍ ମାନେ ଲକ୍ଷେ ଟଙ୍କା ଦେଇଦେଇଛନ୍ତି।
ଭୁବନେଶ୍ୱର।
250ରେ।
6515। ଆମର କହିବା କେବେକାର ଥିଲା ଗାଡ଼ିଟା?
2013-14ର ଗାଡ଼ି ଥିଲା।
ଫାଇନାନ୍ସ କରିବେ ଏଇଟା ନା?
କ୍ୟାସ୍ରେ।
କ୍ୟାସ୍ 250। ଆଉ ଏଠି ଆଡ଼େ ଯେହେତୁ ପଳେଇଛି, ତା ଉପରକୁ ଯିବାନି। ଆଉ ଗୋଟେ କଥା ଭାଇ କହିଲେ, ଯେଉଁ 2 ଲକ୍ଷ ଅଣ୍ଡର ଲୋକ ଆମକୁ କୋଶ୍ଚିନ୍ କରିବେ, ଭାଇ, ତା ଆମେ କ'ଣ ଟିକେ ଦାମିକା ଗାଡ଼ି ନେଲେ ଆମକୁ କିଛି ମିଳିବନି ଗାଡ଼ିରେ?
ଭାଇ, ଗୋଟେ ଏକ୍ଜାମ୍ପଲ୍ ଦେଲି ମୁଁ, 2 ଲକ୍ଷ ସବ 10 ଲକ୍ଷ ବି ହଉ, 10 ଲକ୍ଷରେ ଯେଉଁ ଗାଡ଼ି ନେଉଛନ୍ତି, ସେଥିରେ ଏଇ ଏଇ ଅଫର୍ ରହିବ। ଆପଣ 5,000 ଟଙ୍କା, 10,000 ଟଙ୍କାର ବି ଗାଡ଼ି ନେଲେ ଏଇ ଏଇ ଅଫର୍ ରହିବ। ଏଇଟା ମ୍ୟାଣ୍ଡେଟୋରି। ଦେଖନ୍ତୁ, ମୁଁ ଅବିକା ଗୋଟେ ଗାଡ଼ି ଦେଉଛି, ସେତିକି ରେସ୍ପନ୍ସିବଲ୍ ମୋ ଉପରେ ଅଛି ବୋଲିକି ମୁଁ ଗାଡ଼ିରେ ଦେଲା ବେଳକୁ ଇନ୍ସୁରାନ୍ସ ବି କରିକି ଦେଉଛି। କାରଣ ଆପଣ ଗାଡ଼ି ନେଉଛନ୍ତି, ଆଜି ଗୋଟେ କିଛି ଘଷି ହେଇଗଲା, ମାଡ଼ ହେଇଗଲା, ପ୍ରୋବ୍ଲେମ୍ ଆମର ନା। ଆପଣ ଇନ୍ସୁରାନ୍ସ ନାହିଁ, ଗାଡ଼ିଟା କେମିତି ପଦାକୁ ଛାଡ଼ିବେ?
ଓନରସିପ୍ ବି ହେଇନଥିବ।
ହଁ, ସେ କେମିତି ଛାଡ଼ିଲେ? ତ ସେଥିପାଇଁ କି ମୁଁ ସବୁ କରିକି ହିଁ ଦେଉଛି।
ଏଠି ମେରୁନ୍ କଲର୍ ଆସିଲା ପରେ i20, Hyundai i20, Cuttack ଗାଡ଼ି, 4940। ଆଉ କ'ଣ ସ୍ପୋର୍ଟସ୍ ହେଲା ଭାଇ?
ଏଟା 2014, 14-15ର ଗାଡ଼ି ଅଛି। ଏଟା ଆପଣଙ୍କର ସ୍ପୋର୍ଟସ୍ ଅଛି, 55,000 ଚାଲିଛି। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍, ଡୁଆଲ୍ ଟୋନ୍ର ଅଛି, ଆପଣ କଷ୍ଟମାଇଜ୍ କରାହେଇଛି। ଏଟା ସ୍ପୋର୍ଟସ୍ ଅପସନାଲ୍ ଅଛି। ଆପଣଙ୍କର ଆଲୟ ହ୍ୱିଲ୍ ଆସିବ, ପୁସ୍ ବଟନ୍ ଆସିବ। ଆଉ ଗାଡ଼ିରେ କିଛି ବି କାମ ନାହିଁ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି। ଗାଡ଼ିରେ କିଛି ବି କାମ ନାହିଁ। ମୁଁ ଆପଣଙ୍କୁ କହିଲି, ଗାଡ଼ି ନେବେ, ଚଲେଇବେ, ହେଲା। ଲାଷ୍ଟ ଭିଡ଼ିଓରେ ଥିଲା ଆପଣଙ୍କୁ 485, ଏଇ ଭିଡ଼ିଓରେ ଆପଣଙ୍କୁ ଆସିବ 480।
4,80,000 ଆସିବ। ଆଉ ଟେଷ୍ଟ ଡ୍ରାଇଭ୍ ପାଇଁ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ। ମେକାନିକ୍ ତ ଆଣିବ ଯଦି ଆହୁରି ବଢ଼ିଆ, ମେକାନିକ୍ ନେଇକି ଆସନ୍ତୁ ଆହୁରି ଭଲ, କିନ୍ତୁ ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ। ତାଙ୍କ ପିଲା ବି ଯିବେ। ଏଠି ରଫ୍ ରୋଡ଼ ବି ଅଛି, ଭଲ ରୋଡ଼ ଅଛି, ଚଲାନ୍ତୁ। ମନ ଯଦି କିଛି ଡାଉଟ୍ ଅଛି, ତାଙ୍କ ପିଲାଙ୍କ ସାଙ୍ଗରେ କଥା ହୁଅନ୍ତୁ। ଯଦି ସୁଜିତ ଥିବେ, ତାଙ୍କ ସାଙ୍ଗରେ ବି କଥା ହୁଅନ୍ତୁ, କିଛି ଅସୁବିଧା ନାହିଁ। ଟାଇମ୍ ନେଇକି ମୁଣ୍ଡ ଥଣ୍ଡା କରି ଡିସିସନ୍ ନେବେ। ଏ ଭାଇ, ଫାଇନାନ୍ସ କେତେ ହେବ ଏଇଟା?
ଏଟାରେ ହେଇଯିବ 3.5 ଲକ୍ଷ ଏବଭ ହେଇଯିବ।
3.5 ଲକ୍ଷ ଏବଭ ହେଇଯିବ।
ଆଉ ଆପଣ
ଆଉ ଗୋଟେ ଛୋଟିଆ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ ଯେଉଁ ବୁକିଂ କରୁଛନ୍ତି ଗାଡ଼ି, 7 ଦିନ ପରେ, 8 ଦିନ ପରେ, 10 ଦିନ ପରେ କହୁଛନ୍ତି ଗାଡ଼ି ନେବିନି, ବୁକିଂ କ୍ୟାନସଲ୍ ହେଉଛି। ଆଜି ପର୍ଯ୍ୟନ୍ତ ଜାଣିଛନ୍ତି ଲିପୁନ ବାବୁ, ମୁଁ କାହାର ଗୋଟେ ଟଙ୍କା ରଖିନି। ଯଦି ଟିକେ ଲେଟ୍ ହୁଏ, କ'ଣ ପାଇଁ ଲେଟ୍ ହୁଏ ଆପଣ ଜାଣିଛନ୍ତି ଆମ ପ୍ରୋସେସିଂ କେମିତି। ମାସକୁ ଆମେ 10ଟା ଗାଡ଼ି ବୁକିଂ କ୍ୟାନସଲ୍ ପଇସା ଦେଇପାରିବୁ।
ଗୋଟେ ମାସ ଭିତରେ?
1ରୁ 10 ତାରିଖ ଭିତରେ, 5000 ହେଇଥାଉ, 10,000 ହେଇଥାଉ। ଆଉ ତା ମାନେ ନୁହେଁ ଯେ ଆପଣ ବୁକିଂ 20ଟା କ୍ୟାନସଲ୍ କରିଦେବେ, ମୁଁ ଗୋଟେ ମାସରେ ଦେଇଦେବି। ତ ସେଥିପାଇଁ କି ଗୋଟେ ଟାଇମ୍ ଅଛି ଆପଣଙ୍କର। ଯଦି ଟାଇମ୍ ଦେଇଛୁ 1ରୁ 10 ଭିତରେ, 100% ଆମେ ଆପଣଙ୍କୁ ଦେବୁ। ଆଜି 10 ତାରିଖ, ଆଜି ଏକାବେଳେ ପାଞ୍ଚଟା ଲୋକଙ୍କର ବୁକିଂ ପେମେଣ୍ଟ ଦିଆ ହେଇଯିବ।
ସେଥିପାଇଁ କହୁଛି, ବୁକିଂ କରିବା ପୂର୍ବରୁ ପ୍ରୋସିଜର ପଚାରି ଦିଅନ୍ତୁ ଭାଇ, କେତେ ଦିନ ଭିତରେ ରିଟର୍ନ ହେବ, କ'ଣ କ'ଣ କରିବାକୁ ପଡ଼ିବ, ସବୁ ଜିନିଷ ବୁଝିକି ତାପରେ ଆଗକୁ ବଢ଼ନ୍ତୁ। ଏଠି ଆଉ ଗୋଟେ ମେରୁନ୍ କଲର୍ ହୁଣ୍ଡାଇ i20 ଅଛି, ପଟିଆ ଏଡିସନ୍, 0055 ନମ୍ବରଟା ବଢ଼ିଆ ଅଛି। ଆଉ ଏଇଟା ଭାଇ କେତେ ବର୍ଷ ହେଲାଣି ଗାଡ଼ି?
2015-16ର ଗାଡ଼ି ଅଛି, ସ୍ପୋର୍ଟସ୍ ଅପସନାଲ୍ ଅଛି।
Sports optional.
39,000 ଚାଲିଛି। ଗାଡ଼ିର ଖାଲି କଲର୍ ମିସମ୍ୟାଚ୍ ହେଇଛି, ମୁଁ କରିଦେଉଛି। ଏଇ ମାସରେ ଏଇଟା କଲର୍ ଯଦି ଗାଡ଼ି ରହିଲା, ମୁଁ କରିଦେଇଥିବି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଦେଖନ୍ତୁ, ସବୁ ଭିଡ଼ିଓରେ କହିଥିଲି 5.20, ଏଇ ଭିଡ଼ିଓରେ ମୁଁ ଟିକେ ଡିସକାଉଣ୍ଟ ବି କରୁଛି, 4,90,000। କାହିଁକି ଡିସକାଉଣ୍ଟ କରୁଛି? କାରଣ ଏଇ ଗାଡ଼ି ଗୁଡ଼ା ଆମର କ'ଣ 21ର ଷ୍ଟକ୍ ମୁଁ ରଖିବାକୁ, 22ର ଷ୍ଟକ୍ ରଖିବାକୁ ଚାହୁଁନି, ସବୁ ସର୍ଟ ଆଉଟ୍ କରିଦେଉଛି। 23ର ନୂଆ ଷ୍ଟକ୍, ଫ୍ରେଶ୍ ଷ୍ଟକ୍ ଆସିବ। ତ ସେଥିପାଇଁ କି ତା ମାନେ ନୁହେଁ ଯେ ନୂଆ ଗାଡ଼ି ଆସିବ, ଏଇ ଗାଡ଼ି ଆସିବ, ମୁଁ ଏଇ ଗାଡ଼ି ଗୁଡ଼ାକୁ ରଖିବାକୁ ଚାହୁଁନି।
ମାନେ ପ୍ରିଭିୟସ୍ ଇୟର ଯେଉଁ ଷ୍ଟକ୍ ଥିଲା, ତାକୁ ଷ୍ଟକ୍ ଆଉଟ୍ କରିବା ପାଇଁକା। ଆପଣ ଦେଖନ୍ତୁ, ଡିସକାଉଣ୍ଟ ହେଇଯାଇଛି।
4.90, 5.20ରେ ଆପଣଙ୍କ ଭିଡ଼ିଓରେ ଥିଲା, ଅବି 4.90 କରିଦେବେ।
15 ଗାଡ଼ି, ପେଟ୍ରୋଲ ଅଛି।
Petrol, sports optional model.
ଏଇଟା ବି ଫଣ୍ଡିଂ ପାଖାପାଖି ସେମ୍ ହେଇଯିବ।
4.5 ଲକ୍ଷ ହେଇଯିବ।
4.5 ଲକ୍ଷ। ଆଉ ଗାଡ଼ି ଆମର କହିବା ଭାଇ, ଏସି ଘରିକା?
ସବୁ ଭଲ ଅଛି।
ସବୁ ଭଲ ଅଛି।
ସବୁ ଅପଡେଟ୍ ଅଛି।
ସସ୍ପେନ୍ସନ୍?
ସବୁ ଠିକ୍ ଅଛି।
ସବୁ ଠିକ୍ ଅଛି। ଆଉ ଇଏ ଭାଇ, ତଥାପି ଆମର କେତେ କ'ଣ ଖର୍ଚ୍ଚ ହୁଏ ସର୍ଭିସିଂରେ, ଇଞ୍ଜିନ୍ ଅଏଲ୍ ଚେଞ୍ଜ?
ଆପଣ ଯଦି ସାଇନା ମୋଟର୍ସ କରିବେ, 2500ରୁ 3000 ଭିତରେ, 2500 ଭଳିଆ ଖର୍ଚ୍ଚ ହେବ ସାଇନା ମୋଟର୍ସ। ମୁଁ ଆଉ କେଉଁଠି କହିବିନି ସର୍ଭିସିଂରେ କେତେ ଟଙ୍କା ଖର୍ଚ୍ଚ ହେବ।
ଆଉ ଏଠି i20 ଆଉ ଗୋଟେ ବି ଅଛି, କଟକ ଗାଡ଼ି, ଓଆର୍ ନମ୍ବର ଅଛି, 2333, ଡିଜେଲ।
ହଁ, ଏଇଟା ଅଛି ଆପଣଙ୍କ 2012, 79,000 ଚାଲିଛି। ଆପଣଙ୍କର ଡିଜେଲ ଭର୍ସନ୍ ଅଛି ଗାଡ଼ିଟା। ଆଉ ସ୍ପୋର୍ଟସ୍ ଭ୍ୟାରିଏଣ୍ଟଟା ଅଛି। ଆଉ ଗାଡ଼ିରେ ମୁଁ କହିଦେଉଛି, ଏଇଟା ଆପଣ ଲାଷ୍ଟ ଭିଡ଼ିଓରେ ଥିଲା 285, ଏଇ ଭିଡ଼ିଓରେ ମୁଁ ପ୍ରାଇସ୍ କରୁଛି ଏଇ ଗାଡ଼ିର 275।
2,50,000, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ, 275।
ଆଉ ଗାଡ଼ି ଭାଇ କେମିତି ରଖିଥିଲେ ସେ ଭାଇ?
ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି ଆଉ ଗାଡ଼ି ବହୁତ ହି ବଢ଼ିଆ।
ସେକେଣ୍ଡ ଓନର୍। ଟାୟାର କେତେ ଭାଇ, 5-7 ହଜାର ଚାଲିବ?
ଟାୟାରର କଣ୍ଡିସନ୍ ଯାହା ଅଛି, ମୋତେ ଟିକେ ଦେଖିବାକୁ ପଡ଼ିବ। ହଁ, ଆରାମସେ 10-15 ହଜାର ଚାଲିବ।
10-15 ହଜାର ଚାଲିବ। ମାଇଲେଜ ଆପଣ ଜାଣିଥିବେ। ଆଉ ଡିଜେଲ ଇଞ୍ଜିନ୍?
20 ପ୍ଲସ୍ ମାଇଲେଜ।
ଭାଇ, ୟାର ମେଣ୍ଟେନାନ୍ସ କଷ୍ଟ କେତେ କ'ଣ ଅଛି?
ସେଇ ଆଠୁ ଟିକେ ଅଧିକ ରହିବ, 2-3 ହଜାର ଅଧିକ ରହିବ, ଆଉ କେତେ ରହିବ? ମାଇଲେଜ ଯୋଉ ପାଇବେ ଆପଣ ଅଧିକ।
ମାଇଲେଜ ଆଉ ରନିଂ, ଯଦି କଣ୍ଟିନ୍ୟୁଅସ୍ ରନିଂ ଅଛି ଆପଣଙ୍କର, ଡେଲି ରନିଂ, ଦେନ୍ ଡିଜେଲ ଗାଡ଼ି ଉପରକୁ ସିଫ୍ଟ ହେଇପାରିବେ।
ଯଦି ଆପଣଙ୍କର ରନିଂ ଅଛି, ମାନେ ଅଧିକ ରନିଂ ଅଛି, ତାହେଲେ ଆପଣ ଡିଜେଲ ନେଇଯାଆନ୍ତୁ। 3 ଲକ୍ଷ ଭିତରେ ଗୋଟେ ଭଲ ଡିଜେଲ ଗାଡ଼ି ଯଦି ଖୋଜୁଛନ୍ତି ଆଜ୍ଞା, ଅଲଗା କୁଆଡ଼େ ନ ଯାଇ i20 ହିଁ ନିଅନ୍ତୁ।
ଆଉ ହୁଣ୍ଡାଇର ଗାଡ଼ି ଆପଣ ଜାଣିଥିବେ, ଡିଜେଲ ଇଞ୍ଜିନ୍ ଗୁଡ଼ା ତାର ସବୁଠୁ ବହୁତ ଲୋକ ପସନ୍ଦ କରନ୍ତି ତା ଡିଜେଲ ଇଞ୍ଜିନ୍। ସୁଜିତ ଭାଇ ତ ଥିଲେ, ସୁଜିତ ଭାଇ ଜାଣିଥିବେ ଭଲସେ।
ମୁଁ ଜାଣିଛି ଯେ, କିନ୍ତୁ ଗୋଟେ ଗୋଟେ ଗାଡ଼ିକି ପସନ୍ଦ କରନ୍ତିନି।
ଗୋଟେ ଗୋଟେ ଗାଡ଼ିକି ଅଛନ୍ତି, ଲୋକମାନେ ବି ଜାଣିଥିବେ, କମେଣ୍ଟ କରିଦିଅନ୍ତୁ କେଉଁ ଗାଡ଼ି। ଆଉ ଫାଷ୍ଟ ଯେମିତି କହିଥିଲି ବଜେଟ୍ ଗାଡ଼ି, ଗୋଲ୍ଡେନ୍ କଲର୍ ଟାଟା ନାନୋ ଅଛି। ଆଉ ଏଇଟା ଯେମିତି କହିଲେ ପାର୍କ ଆଣ୍ଡ ସେଲ୍ ଅଛି।
ସିଏ ଆଣିକି ରଖିଛନ୍ତି ଆମ ପିଲାଙ୍କ ସହିତ କଥା ହେଇକି। ତ 2012ର ଅଛି। ମୋତେ ରେଟ୍ ପଚାରିଲେ, ମୁଁ କହିଲି ଆଜ୍ଞା 30-35 ହଜାର ହେବ। ସେ କହିଲେ ନାଇଁ, ମୋର 65 ହେଲେ କମେଇବିନି, ମୋର ଥୁଆ ହେଇଥା, ନ ବିକ୍ରି ହେଲେ ମୋତେ ଦେଇଦେବେ। ହେଲା, ଥୁଆ ହେଇଛି, ଦେଖନ୍ତୁ, ଯଦି ଆପଣଙ୍କୁ ପସନ୍ଦ ଲାଗିବ 65ରେ ଆସିକି ନିଅନ୍ତୁ। ଗାଡ଼ି ତ ଭଲ ଅଛି କି ଖରାପ ଅଛି ମୁଁ ଜାଣିନି, କାରଣ ମୁଁ ବି ଚଲେଇନି। ଆପଣ ନିଜେ ଆସି ଚଲେଇବେ, ଦେଖିବେ, ଯଦି ଭଲ ଲାଗିବ ନେବେ, ନହେଲେ ନାହିଁ। ଆଉ ଯଦି କେଉଁଠି କମ୍ରେ ମିଳୁଥିବ ସେଠୁ ନେଇଯିବେ। କିନ୍ତୁ ମୁଁ ଜାଣିଛି rate ଟିକେ ଅଧିକ ହେଇଯିବ।
13ର ଅଛି ନାଇଁ କି?
12ର।
12ର, ଫାଷ୍ଟ ଓନର।
ହଁ।
ଗାଡ଼ି ଆପଣ ଦେଖନ୍ତୁ, 65 ଭିତରେ ଆପଣ ଦେଖନ୍ତୁ, ଆପଣଙ୍କ ହିସାବରେ ସୁଜିତ ଭାଇ ବି କହିଦେଲେ, ଯଦି ବି ନେଗୋସିଏସନ୍ କଥା ହେବ, ସେ ଭାଇ ଆମର ଓନର ଭାଇଙ୍କ ସାଙ୍ଗେ କଥା ହେବେ।
ହଁ, ଡାଇରେକ୍ଟ କଥା ହେଇକି ଆପଣ ଯାହା ନେଗୋସିଏସନ୍ କରିବା କଥା କରିଦେବେ।
ଯାହା ଯେମିତି
ସେଥିରେ ଆମର ସୋରୁମ୍ର କିଛି ମୁଣ୍ଡ ପୁରିବା ନାହିଁ।
ଏଇଟା ତ ଫାଇନାନ୍ସ ହେବନି ବୋଧେ, ତ ଡିସକାଉଣ୍ଟ ନେଇଗଲାଣି ଫାଇନାନ୍ସ।
ନା, ଫାଇନାନ୍ସ ହବନି। ପୁଣି ଟାଟା ଗାଡ଼ି ଫାର୍ଷ୍ଟ ଟାଇମ୍ ବୋଧେ ମୋ ପାଖରେ ଅଛି।
ଫାର୍ଷ୍ଟ ଆଉ ସେଟା ବି ପାର୍କ ଆଣ୍ଡ ସେଲ୍ରେ ଅଛି ଭାଇ।
ସେଟା ବି ଭାବ। Park and sell, ମୋର କିଛି ନାହିଁ। ଆଜି ଦିଟା, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବି ଜିନିଷ ଦେଖିବେ, ଗୋଟେ ନୂଆ ଜିନିଷ ଅଛି ସାଇନା।
ଆଉ ଭାଇ, ଆମର ଯୋଉ ଆମର କହିବା ଯୋଉ ଆପଣ ଯୋଉ ଗାଡ଼ି ଏକ୍ସଚେଞ୍ଜ କଥା ହଉ, ଏକ୍ସଚେଞ୍ଜ ଭାଇ କେତେ କ'ଣ ସମୟ ଲାଗିବ ଯଦି ଏକ୍ସଚେଞ୍ଜ କରୁଛନ୍ତି ଆଉ କ୍ୟାସ୍ ଦେଇକି ନେଉଛନ୍ତି?
ସାଙ୍ଗେ ସାଙ୍ଗେ ହେଇଯିବ।
ଗୋଟେ ଦିନ ହେଇଯିବ?
ଗୋଟେ ଦିନ ନୁହେଁ, ଗୋଟେ ଘଣ୍ଟା ଭିତରେ ବି ହେଇଯିବ।
ଘଣ୍ଟା ଭିତରେ।
ଆମର ଯାହା ପ୍ରୋସିଜର ଅଛି ସେଇଟା ଟିକେ କରେଇବୁ, ବାସ୍ ସରିଲା। ଆମେ ଗାଡ଼ି ମୁଁ ଭାଲୁଏସନ୍ କରିବି, ମୋତେ ଭାଲୁଏସନ୍କୁ ମିନିମମ୍ 15ରୁ 20 ମିନିଟ୍ ଲାଗିବ। ମୁଁ ଭାଲୁଏସନ୍ କରିସାରିବି, ତାପରେ ବସିକି ରେଟ୍ ନେଗୋସିଏସନ୍ କରିବୁ, ତାପରେ ପେମେଣ୍ଟ ଦେବି, ଏଗ୍ରିମେଣ୍ଟ ହେବ, ବାସ୍ ସରିଲା। ଆଉ କିଛି ନାହିଁ।
ଆଉ ପାର୍କ ଆଣ୍ଡ ସେଲ୍ରେ ଭାଇ ରଖିପାରିବେ, ଆଲାଉ ଅଛି ନା?
ହଁ, ପାର୍କ ଆଣ୍ଡ ସେଲ୍ରେ ଅଛି ନା, ମୁଁ କହିଲି ଏବେ ଦୁଇ ଜଣ ଆପଣଙ୍କ ଭିଡ଼ିଓରୁ ଦୁଇ ଜଣ ଆଣିକି ରଖିଛନ୍ତି ଗାଡ଼ି।
ତା ପାଖରେ ଆମର ହୁଣ୍ଡାଇ ସାଣ୍ଟ୍ରୋ ମେରୁନ୍ କଲର୍ର ଅଛି। ଏଇଟା କେତେ ବର୍ଷ ହେଲାଣି ଗାଡ଼ି?
ଏଟା ଆପଣଙ୍କର 2010ର ଗାଡ଼ି, GLS ମଡ଼େଲଟା ଅଛି, ଡକ୍ଟରଙ୍କର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 86,000 ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆଉ ଫାଇନାଲ୍ ପ୍ରାଇସ୍ ଅଛି ଗାଡ଼ିର 135।
135। ଆଉ ଫାଷ୍ଟ ଓନର୍ ବି ଥିଲା?
First owner.
ଗାଡ଼ି ଭାଇ କେତେ ଦିନ ଚଲେଇ ହେବ?
କଣ୍ଡିସନ ଯେମିତି ଅଛି?
ଗାଡ଼ି କଣ୍ଡିସନ ମୋ ଦେଖିବାରେ ବହୁତ ଭଲ ଅଛି। ଆପଣ ଆରାମସେ 4-5 ବର୍ଷ ଚଲେଇ ପାରିବେ।
4-5 ବର୍ଷ।
4-5 ବର୍ଷ ଇଞ୍ଜିନ୍ ଉପରେ ପ୍ରୋବ୍ଲେମ୍ ଆସିବନି। କିନ୍ତୁ ଏ ଯେଉଁ ଗିୟର ବକ୍ସ, ଏଗୁଡ଼ା ତ ପୁରୁଣା ଗାଡ଼ି ହେଲାଣି, ସେଗୁଡ଼ା ତ ଆମେ ଆଉ ଦେଖିନୁ ନା ଭିତରେ।
ୱେର୍ ଆଉ ଟିୟର ଯେଉଁ ଜିନିଷଟା କହିବା, ସେଇଟା ଆପଣ ଦେଖନ୍ତୁ। ଆଉ ଯଦି କିନ୍ତୁ ଆପଣ ମାନେ ଫାର୍ଷ୍ଟ ଟାଇମ୍ ଯଦି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଗାଡ଼ି ଚଲେଇ ସାରିଲା ପରେ ଆପଣ ଫାଇନାଲ
ଯିଏ ନୂଆ ଚଲେଇବାକୁ ଚାହୁଁଛନ୍ତି, ନୂଆ ଚଲାଉଛନ୍ତି, ନୂଆ ଚଲା ଶିଖୁଛନ୍ତି, ତାଙ୍କ ପାଇଁ ସାଣ୍ଟ୍ରୋଟା ବହୁତ ହି ବଢ଼ିଆ ରହିବ।
ଏ ମାଇଲେଜ 1500?
ମାଇଲେଜ ହଁ, 15 ପାଖାପାଖି ଆସିବ।
15 ଆସିବ। ଆଉ ପାର୍ଟ ସବୁ ମିଳିଯାଉଛି? ପୁରୁଣା
ସବୁ ଆଭେଲେବଲ୍ ଅଛି। ହୁଣ୍ଡାଇର ପାର୍ଟସ ଆଉ କ'ଣ ରହିବନି?
ଆଉ ମଡେଲ ଆପଣ ଦେଖନ୍ତୁ, ମେରୁନ୍ କଲର୍ରେ ଥିଲା। ଆଉ ଆମର କଟକ ଗାଡ଼ି ବି ଅଛି। ତା ପାଖରେ ଆଉ ଗୋଟେ ଗୋଲ୍ଡେନ୍ କଲର୍ରେ ବି ଅଛି ସାଣ୍ଟ୍ରୋ। ଏ ସେମ୍ ଇୟର୍ ନା ଆଉ କ'ଣ ଅଛି?
ନା, ଏଇଟା 2011ର ଅଛି। ଇଏ 70-75 ହଜାର ପାଖାପାଖି ଚାଲିଥିବ, ମୋତେ ସେଠି ଯାଇ ଦେଖିପାରୁନି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। 130 ଆସିବ ରେଟ୍। ଖାଲି ବର୍ନେଟଟା ମୁଁ ଚେଞ୍ଜ କରିବି।
ଲକ୍ଷେ
ଆଉ ସେଠି କାମ ହେଉଥିଲା ବୋଲି ସିମେଣ୍ଟ ଗୁଡ଼ା ଟିକେ ପଡ଼ିଛି, ସେଟା ସବୁ ସଫା ହେଇକି ପଲିସ୍ ଫଲିସ୍ ହେଇକି ଆପଣଙ୍କୁ ଦିଆହେବ।
ଯିଏ ଆସି କହିବେ ମୋତେ ଏଇଟାକୁ 130ରେ ଦିଅ।
କୋଉଟା କହିଲେ?
ଏ ମେରୁନ୍ଟା।
ସେଟା କେହି କହିନାହାନ୍ତି, ଆପଣ କହୁଛନ୍ତି। ସେମିତି କହିଲେ କଣ? ଦେଖିବା, ବସିକି କଥା ହେବା କେମିତି କଣ କରିବା।
ନାଇଁ, ସେ କହିବେ 10ର ଏଇଟା 11।
ଶୁଣନ୍ତୁ, ଆମର ଫାଇନାଲ ପ୍ରାଇସ୍ ପରେ ବି ଆମର କିଛି ନେଗୋସିଏସନ୍ ରହୁଛି।
ଏଇ ଭିଡ଼ିଓରେ?
ସବୁ ଭିଡ଼ିଓରେ।
ସବୁ ଭିଡ଼ିଓରେ।
ସବୁ ଭିଡ଼ିଓରେ ହେଉଛି ନେଗୋସିଏସନ୍। ଆପଣ କଣ ଜାଣିନାହାନ୍ତି ନେଗୋସିଏସନ୍ ହେଉଛି ବୋଲି? ସବୁ ଭିଡ଼ିଓରେ ମୁଁ ଫାଇନାଲ ପ୍ରାଇସ୍ କହୁଛି, ତାପରେ ବି 5-10 ହଜାର ବି କଟା ହେଉଛି।
ତା ମାନେ ନୁହଁ ଆପଣ ବହୁତ ଭାବିକି ଏକ୍ସପେକ୍ଟେସନ ମାନେ ପୁରା ପାଖାପାଖି ସବୁ ପୁରା ଲାଷ୍ଟ ରେଟ୍ କୁହାଯାଉଛି ଗାଡ଼ିରେ। ଏଠି ଗୋଟେ ଜେନ୍ ଏଷ୍ଟିଲୋ ବି ବଜେଟ୍ ଭିତରେ ଆସିବ କି ନାହିଁ ପଚାରି ସୁଜି ଯାଇକି। ଏଇଟା
ଆପଣଙ୍କୁ 1,35,000 ଆସିବ, 2010ର। ଆଉ ଗାଡ଼ି ଚାଲିଛି ଆପଣଙ୍କ 67,000। ଗାଡ଼ି ବି ବହୁତ ଭଲ ଅଛି। ତାର ଟିକେ ଗିୟର ସିଫ୍ଟିଂରେ ପ୍ରୋବ୍ଲେମ୍ ଥିଲା, ସେଟା ମୁଁ କରିକି ଦେଇଦେବି।
1000 ସିସି ଗାଡ଼ି?
ହୁଁ, 1000 ସିସି।
ଇଏ ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର ଆସିଯିବ ପାଖାପାଖି 20 ପ୍ଲସ୍।
20 ପ୍ଲସ୍। ଇଏ ସର୍ଭିସିଂ 2-3 ହଜାର ଖର୍ଚ୍ଚ ନା କେତେ?
ସାଇନା ମୋଟର୍ସରେ କଲେ 1400 ଟଙ୍କା ଖର୍ଚ୍ଚ ହେବ।
1400 ଟଙ୍କା, ତାପରେ 10% ଡିସକାଉଣ୍ଟ।
ସେଇଟା ଡିସକାଉଣ୍ଟ କରିକି କହୁଛି।
ଡିସକାଉଣ୍ଟ କରିକି 1400।
ଆଜ୍ଞା, 14। ବାହାରେ କରିବେ 2500 ଟଙ୍କା ଲାଗିବ।
ଓହୋ। ଆପଣ ଦେଖନ୍ତୁ, ଆଉ 93 93 ନମ୍ବରଟା ବି ଭଲ ଅଛି। ଆଉ ସେ ଓନର ଭାଇ ଗାଡ଼ିଟାକୁ କେମିତି ରଖିଥିଲେ ଭାଇ?
ଗାଡ଼ି ଭଲ ରଖିଥିଲେ। ଗାଡ଼ି ସେମିତି କିଛି, ଏଇଟା ଦେଖନ୍ତୁ, ଏଇ ଗାଡ଼ି ଗୁଡ଼ା ହେଉଛି ପର୍ସନାଲ ୟୁଜେସ୍ ଗାଡ଼ି, ଏଗୁଡ଼ା ତ କିଏ କମର୍ସିଆଲ ୟୁଜ୍ କରିବେନି। ଆଉ ସେ ଗାଡ଼ିକି ଭଲ ରଖିଥିଲେ, 2010ର।
ମେନ୍ ହେଉଛି ଦେଖନ୍ତୁ, ମାରୁତି ସୁଜୁକିର ଇଞ୍ଜିନ୍ ଗୁଡ଼ା ବି ରିଲାଏବଲ୍, ବହୁତ ଦିନ ଯାକେ ଚାଲେ। କିନ୍ତୁ ସବୁ ଗାଡ଼ି ବି ସେ ଗୋଟେ ଜିନିଷ, ଆପଣ କେମିତି ମେଣ୍ଟେନ୍ କରୁଛନ୍ତି ତା ଉପରେ ହେଉଛି ଜିନିଷ ରହୁଛି।
ସେଇଟା କେମିତି କରୁଛନ୍ତି।
1,35,000 ଅଛି।
ଆଜ୍ଞା।
ଆଉ ଆମର କହିବା ଇନ୍ସୁରାନ୍ସ ବି ଆପଣ ଥାର୍ଡ଼ ପାର୍ଟି ମିଳିଯିବ। ଯେଉଁ ବି ଗାଡ଼ି ନିଅନ୍ତୁ ସାଇନା ମୋଟର୍ସ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ସାଙ୍ଗରେ ହିଁ ଗାଡ଼ି ବାହାରିବ, ବିନା ଇନ୍ସୁରାନ୍ସ ଗାଡ଼ି ବାହାରିବନି ସୋରୁମ୍। ଡିଜେଲ ଯେଉଁ ଆମର ଇଏଟା ପଳେଇଲା ରିଜ୍ଟା।
ଆଜ୍ଞା, ରିଜ୍ଟା ପଳେଇଲା।
ଏଠି ହ୍ୱାଇଟ୍ କଲର୍ ପେଟ୍ରୋଲ ରିଜ୍ ଗୋଟେ ଅଛି। ଏଇଟା କେବେକାର ଥିଲା ଭାଇ?
ଏଇଟା 2010ର ଅଛି, 64,000 ଚାଲିଛି। ଗାଡ଼ି ବି ବହୁତ ବଢ଼ିଆ ଅଛି, ହ୍ୱାଇଟ୍ କଲର୍ ଅଛି। ଯାହା ଛୋଟ ମୋଟ କାମ ଥିଲା ମୁଁ କରିଦେଇଛି। ଯଦି ଆଉ କିଛି ଛୋଟ ମୋଟ କାମ କହିବେ, ମୁଁ କରିଦେବି। 175 ଆସିବ।
1,75,000।
ଆଜ୍ଞା।
Owner?
Owner second owner.
Second owner. ଗାଡ଼ି କଣ୍ଡିସନ୍ ସବୁ ଠିକ୍ ଅଛି?
ବହୁତ ବଢ଼ିଆ।
ମେଜର କାମ କିଛି ଅଛି ଭାଇ?
ନା, ପେଟ୍ରୋଲ ଗାଡ଼ି କ'ଣ ମେଜର କାମ ଆସିବ?
ସସ୍ପେନ୍ସନ୍ ଅଛି, ସବୁ ରେଡ଼ି?
ସବୁ ଭଲ ଅଛି। ସେଟା ଡିଜେଲଟା ଥିଲା, ସେ ଲୋକ ନେଇଗଲେ, ତାଙ୍କର ଯାହା ଯାହା କାମ ଥିଲା ସେ ତାଙ୍କର କରିବେ, ସେ ତାଙ୍କର ନେଇଗଲେ।
ସେତିକି ସେମିତି ପ୍ରାଇସିଂ କରିକି ବି ସେ ନେଇଥାଏ।
ମୁଁ କହିଲି ଆପଣ ଦେଖିଦିଅନ୍ତୁ, ଆପଣ ଯଦି ଠିକ୍ ଲାଗିବ ଆପଣ ନିଅନ୍ତୁ, ନହେଲେ ନାହିଁ। ଆପଣ ଆଗ ଚଲାନ୍ତୁ, ଆଗ ଦେଖନ୍ତୁ ଗାଡ଼ି। ସିଏ ଆଗ ଦେଖିଲେ।
Obviously ଆପଣଙ୍କ ହିସାବରେ
ପଛରେ ମତେ ଆଉ କିଛି କହିବେନି ଏ ଗାଡ଼ି ଉପରେ।
ଆଉ ଦେଖନ୍ତୁ ସେ
ବାସ୍, ତାପରେ ସେ ଗାଡ଼ି ନେଇକି ଗଲେ।
ଚଲେଇବା ପାଇଁ କହୁଛନ୍ତି, ଚଲେଇଲା ପରେ ଫାଇନାଲ୍ କରିବେ। ଲକ୍ଷେ କେତେ ଅଛି ଭାଇ ଏଇଟା?
175।
1,75,000 ଅଛି। ଆଉ ଆପଣଙ୍କର ଫାଇନାନ୍ସ ଭାଇ ଆମର କହିବା ସବୁ ଜିଲ୍ଲାରେ ହେଇଯାଉଛି?
ସବୁ ଜିଲ୍ଲାରେ ହେଉଛି ଫାଇନାନ୍ସ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ଗୋଟେ ଥର ଆମେ ଭିଡ଼ିଓ କରିବା ରିଡ୍ୟୁସିଂ ଆଉ ଫ୍ଲାଟ୍ ବିଷୟରେ, ପିଲା ଜାଣିପାରୁନାହାନ୍ତି।
ଅବଭିୟସଲି ଭିଉଅର୍ସ ମାନଙ୍କର ଡିମାଣ୍ଡ ଆସିଲା ମାନେ ତ ଅବଭିୟସଲି ହବ। ଆଉ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଯୋଉଟା ଆପଣ କହୁଛନ୍ତି କି ଫ୍ଲାଟ୍ରେ ଶୁଣିବାକୁ ଭଲ ଲାଗେ 7%, ରିଡ୍ୟୁସିଂରେ 13।
ଆମେ ସୁଜିତ ଭାଇ ଘର ପାଖରେ ଗୋଟେ କରିଥିଲୁ, ଆଉ ସେକେଣ୍ଡ ବି ଏଠି ଆମେ ଗୋଟେ କରିଥିଲୁ, ଥାର୍ଡ଼ ଭିଡ଼ିଓ ବି ଆପଣଙ୍କ ପାଇଁ ଆସିବ।
ସେ ଚାହୁଁଛନ୍ତି ନା, ସେଟା ମୁଁ ବେଶୀ ବୁଝିବା ଅପେକ୍ଷା ଜଣେ ବ୍ୟାଙ୍କର ବୁଝେଇବାଟା ଭଲ ରହିବ।
ଆଉ ଯେହେତୁ ତା ଭିତରେ ଆଉ କେଉଁ କେଉଁ ଜିନିଷ ସବୁ ଚେଞ୍ଜ ହେଇଛି, ସେଇଟା ବି ଅପଡେଟ୍ ମିଳିଯିବ, ଆମେ ବି ବହୁତ ଜିନିଷ ଜାଣିପାରିବୁ। ଏଠି ତା ପାଖରେ ହୋଣ୍ଡା ସିଟି ଗୋଟେ ସିଲଭର କଲର୍ରେ ଅଛି, ଆଲୟ ହ୍ୱିଲ୍ ବି ଅଛି। ପେଟ୍ରୋଲ ତ ହବ ଆଉ?
ହଁ, ପେଟ୍ରୋଲ ଅଛି। 90,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଫାଇନାଲ୍ ପ୍ରାଇସ୍ ଅଛି 395। ଗାଡ଼ି ବହୁତ ହି ବଢ଼ିଆ ଅଛି କଣ୍ଡିସନ୍। ଟିକେ ଛୋଟ ମୋଟ କାମ ଥିଲା ବୋଲିକି ମୁଁ ପଠେଇଥିଲି ଗ୍ୟାରେଜକୁ, ଯେମିତି କହୁଥିଲି ମଝିରେ ଏ ଗାଡ଼ିଟା ନଥିବ, ଗ୍ୟାରେଜକୁ ଯାଇଥିଲା। ତ ଏବେ ଗାଡ଼ି ଆସିଯାଇଛି। ଗାଡ଼ି ଏବେ ରନିଂ, ମାନେ ଅବି ଆପଣ ଡେଲିଭରି ନେଇପାରିବେ।
3,95,000।
395।
ଆଉ ଆପଣଙ୍କର ଭାଇ ଆଜି ସସ୍ପେନ୍ସନ୍ ହେରିକା?
କିଛି କାମ ନାହିଁ, ସବୁ କାମ କରାହେଇଗଲା, ଦିଆ ହେଇଥିଲା ବା କାମ ପାଇଁ।
ସସ୍ପେନ୍ସନ୍ କାମ ଥିଲା କ'ଣ?
ଥିଲା ଟିକେ। ସବୁ କରେ।
ପଛ?
ଆଗ ଥିଲା।
ଆଗ ଥିଲା। କାରଣ ହୋଣ୍ଡା ସିଟିର ମାନେ ଯଦି କହିବା ସ୍ପେୟାର ପାର୍ଟସ୍ କଥା, ରେଟ୍ ଯିଏ ଜାଣିଥିବ ଜାଣିଥିବ।
କରିଦେବେ। ସବୁ ମୁଁ କରିକି ଦେଇଦେବି ନା, ସେଥିପାଇଁ ବ୍ୟସ୍ତ ହବାର।
ଏଟା ମାନୁଆଲ ଅଛି?
ମାନୁଆଲ ଅଛି।
ଏ 15-16 ଆସିବ ମାଇଲେଜ ନା କେତେ ଆସିବ?
ହଁ, 15-16 ହିଁ ଆସିବ।
ଏଇଟା ତ ଫାଇନାନ୍ସ ହବ ଭାଇ?
ଚେଷ୍ଟା କରିବା ଫାଇନାନ୍ସ ପାଇଁ। ହଁ, ହେଇଯିବ, ଫାଇନାନ୍ସ ହେଇଯିବ। ତ 2013 ମାନେ ହେଇଯିବ ଫାଇନାନ୍ସ।
ଏଠି ଆପଣ ଦେଖିଲେ ହୁଣ୍ଡା ସିଟି ଥିଲା, ଆଗରେ ଆମର ଯୋଉଟା ଏକ୍ସେଣ୍ଟ ଅଛି, ଗୋଟେ ସିଲଭର, ଗୋଟେ ହ୍ୱାଇଟ୍ ଅଛି। ଆସନ୍ତୁ ଜାଣିବା କ'ଣ କ'ଣ ଅଛି। ଆଉ ପେଟ୍ରୋଲ ଗୋଟେ, ଏଇ ଯେଉଁ ସିଲଭର କଲରଟା ବର୍ତ୍ତମାନ ଦେଖୁଛନ୍ତି, ଏଇଟା ପେଟ୍ରୋଲରେ ଅଛି, ବିଟି ଇଞ୍ଜିନ୍।
ପେଟ୍ରୋଲ ଅଛି, ଡିଜେଲ ଆସିବନି, ଡିଜେଲ ଆସିବନି ହେଲା।
ରାଉରକେଲା ରେଜିଷ୍ଟ୍ରେସନ, 6762।
ହଁ, ଆପଣଙ୍କର 40,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଷ୍ଟେପିନ୍ଟା ଖରାପ ଅଛି, ମୁଁ କହିଦେଉଛି, ଷ୍ଟେପିନ୍ଟା ମୁଁ ପକେଇକି ଦେବି ଆପଣ।
ଷ୍ଟେପିନ୍ଟା ଏଇଟା ଖରାପ ଅଛି ଟୋଟାଲ?
ହଁ, ଷ୍ଟେପିନ୍ଟା ଖରାପ ଅଛି, ଷ୍ଟେପିନ୍ ଗୋଟେ ପକେଇକି ଦେବି। ଗାଡ଼ିଟା ଜଷ୍ଟ ଏବେ ପଞ୍ଚର ହେଇଗଲା, ଜଣେ ଟେଷ୍ଟ ଡ୍ରାଇଭ୍ ଯାଇଥିଲେ, ପଞ୍ଚର ହେଇଗଲା, ସେଟା ବି କରାହେଇଯିବ, କିଛି ଅସୁବିଧା ନାହିଁ। ଆଉ ଷ୍ଟେପିନ୍ଟା ଭଲ ଷ୍ଟେପିନ୍ଟା ଆପଣଙ୍କୁ ଦିଆଯିବ। ଫାଷ୍ଟ ଓନର ଗାଡ଼ି ଅଛି, 40,000 ଚାଲିଛି, 2015ର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ 4 ଲକ୍ଷ ଟଙ୍କା ଦେବେ।
15ର ଏସ୍ ଭ୍ୟାରିଏଣ୍ଟ ନା କ'ଣ ଅଛି?
ହଁ।
ଆମର ଆପଣଙ୍କର ମିଳିଯାଉଛି 4 ଲକ୍ଷ ଟଙ୍କା।
ଆଜ୍ଞା।
ଫାଇନାଲ୍ ରେଟ୍ ଅଛି?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଭାଇ, ପେଟ୍ରୋଲ ମାଇଲେଜ କେତେ ଅଛି ଏକ୍ସେଣ୍ଟ?
ଏକ୍ସେଣ୍ଟର ମାଇଲେଜ ଆପଣଙ୍କର ପେଟ୍ରୋଲ 16-17 ଆସିଯିବ ପାଖାପାଖି।
16-17।
ହଁ, ଆଉ ସବୁବେଳେ ଚେଷ୍ଟା କରନ୍ତୁ ଡିପିଟା ଟିକେ ଅଧିକ ଦେବା ପାଇଁ। ଡାଉନ୍ ପେମେଣ୍ଟଟା ଅଧିକ ଦେଲେ କ'ଣ ହେବ ଆଜ୍ଞା, ଆପଣଙ୍କର ଇଏମ୍ଆଇଟା କମ୍ ଆସିବ ଆଉ ଆପଣଙ୍କ ଇଣ୍ଟରେଷ୍ଟଟା ବି କମ୍ ଆସିବ। ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଥିବ।
ଆଉ ଦେଖନ୍ତୁ, 2ରୁ 3 ଲକ୍ଷ ବଜେଟ୍ ଭିତରେ ଗାଡ଼ି ନେଉଛନ୍ତି, ମୋର ଗୋଟେ ଛୋଟିଆ ସଜେସନ୍ ରହିବ, ଯଦି ରିଫାଇନାନ୍ସକୁ ଯଦି ଆଭଏଡ଼ କରିପାରିବେ ଆପଣଙ୍କ ପାଇଁ ଭଲ, ପେପର କାମ ବି କମିଯିବ। ଯଦି ଯୋଗାଡ଼ ହେଇପାରୁନି, କିନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେଇଦିଅନ୍ତୁ। କିନ୍ତୁ 2ରୁ 3 ଲକ୍ଷ ବଜେଟ୍ ଭିତରେ ହେବ ଯଦି ରିଫାଇନାନ୍ସକୁ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ, ପେପର କାମ ବି ଯିବ, ଆପଣ ବ୍ୟାଙ୍କକୁ ପଇସା ଯେଉଁ ଦେଉଛନ୍ତି ସେଇଟାରୁ ବି ବଞ୍ଚିବେ। ଆଉ ଏଇଟା 4 ବର୍ଷ ପାଇଁ ଫାଇନାନ୍ସ ହେବ ନା କେତେ ବର୍ଷ ପାଇଁ ହେବ?
ଏଇଟା ହଁ, 3.5ରୁ 4 ବର୍ଷ ପାଇଁ।
ତା ପାଖରେ ଆମର ହ୍ୱାଇଟ୍ କଲର୍ ହୁଣ୍ଡାଇ ଏକ୍ସେଣ୍ଟ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 9120।
ଆଜ୍ଞା।
ଏ ଭାଇ, ସବୁ କହିବେ ଯେଉଁଟା HSRP ହେଇନି, ସେଇଟା କ'ଣ କେମିତି କରିବା?
ଏଟା କରିକି ମୁଁ ଦେଉଛି ଏଠୁ।
ଏଇଠୁ ସାଇନା ମୋଟର୍ସ ହେଇକି ଯିବ। କେବେ ଏଇଟା କେବେକାର ଥିଲା?
ଏଇଟା 2018ର ଅଛି, ଆପଣଙ୍କର 49,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆସିଲା ଦିନଠୁ ଜଣେ ସାର୍ ବୁକିଂ କରିଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ବି ଲୋନ୍ରେ ପଡ଼ିଛି।
କିଛି ମାନେ ହେଇନି?
ମାନେ ହେଇଯାଇଥାନ୍ତା, ଟିକେ ପ୍ରୋବ୍ଲେମ୍ ହେଲା ଯେହେତୁ ପୁଣି ମହିନ୍ଦ୍ରା ଫାଇନାନ୍ସରେ ପଡ଼ିଛି ତାଙ୍କର। ଲାଗୁଛି ହେଇଯିବ। ଯଦି ନହେବ ଆପଣ ଆସିକି ଦେଖିପାରିବେ, ଯଦି ଆପଣ କଷ୍ଟମର କି ଆସି ଦେଖିପାରିବେ। 5 ଲକ୍ଷ 20 ଅଛି ରେଟ୍।
5 ଲକ୍ଷ 20ରେ ଆପଣଙ୍କୁ ଗାଡ଼ିଟା ମିଳିବ।
ଆଜ୍ଞା।
ଏଇଟା ମିଡ଼ିଲ୍ ଭେରିଏଣ୍ଟ ନା କ'ଣ ଅଛି?
ହୁଁ, ମିଡ଼ିଲ୍।
18।
18।
ଫାଷ୍ଟ ଓନର୍ ବି ଅଛି। ଆର ସବୁ କହିବ ଏସି ହରିକା ଭାଇ?
ସବୁ ଭଲ ଅଛି, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ଆଉ ଦେଖନ୍ତୁ, କୋରିଆନ କମ୍ପାନୀ ଯେତିକି ଆମର ରହୁଛି, ହୁଣ୍ଡାଇ ହଉ କି କିଆ ହଉ,
ଏ ଗାଡ଼ି ଉପରେ ଦରକାର ପଡ଼ିଲେ ମୁଁ ୱାରେଣ୍ଟି ବି କରେଇଦେବି।
ୱାରେଣ୍ଟି ହେଇଛି। ଆଉ କୋରିଆନ କମ୍ପାନୀ ଆପଣ ଏସି ବହୁତ ବଢ଼ିଆ ମିଳିବ ଆପଣଙ୍କୁ। ଯଦି ଗାଡ଼ି ସେ ମେଣ୍ଟେନ୍ ହେଇଥିବ, ଏସିଟା ଚୋଖା ମିଳିବ ଆପଣଙ୍କୁ, ବଢ଼ିଆ ଥଣ୍ଡା ସାଙ୍ଗରେ ଆପଣଙ୍କୁ ଚଲେଇବା ପାଇଁ ବି ବଢ଼ିଆ ଲାଗିବ। ଇଏ ଆପଣଙ୍କର ସବୁ ଦେଖିଲେ ଏକ୍ସେଣ୍ଟଠୁ ନେଇକି ବଜେଟ୍ ଗାଡ଼ି ଦେଖିଲେ, ଟାଟା ନାନୋ ପାର୍କ ଆଣ୍ଡ ସେଲ୍ ଅଛି। ଯଦି ଆଭେଲେବୁଲ୍ ହେଇପାରିଲା, ଆପଣ ଯଦି ବଜେଟ୍ ଭିତରେ ଆସିଲା, ଆପଣ ନେଇପାରିବେ।
ଯଦି ଆପଣଙ୍କୁ ଭଲ ଲାଗିଲା ବଜେଟ୍, ମୁଁ ତ ଜାଣିନି ଟାଟା ନାନୋ କେତେ ଟଙ୍କାରେ ବିକ୍ରି ହୁଏ, କ'ଣ ହୁଏ, ମୁଁ ଟିକେ ସେପଟେ ନଲେଜ ନାହିଁ ମୋର। ଟାଟା ମୁଁ ଏବେ ଉଠେଇବି ବି ନାହିଁ।
ଆଉ ଆସିବି ନାହିଁ ଏଠିକି କେବେ?
ସେ ପାର୍କ ଆଣ୍ଡ ସେଲ୍ ଥୋଇଛନ୍ତି, 65 କହିଲେ, ମୁଁ କହିଲି ଯିଏ ଆସିକି ନେବ ନେବ, ସେ କଷ୍ଟମର ସହିତ କଥା ହେଇକି ସେ ତାଙ୍କ ନେବ। ସେଥିରେ ସାଇନା ମୋଟର୍ସର କିଛି ନାହିଁ। ହଁ, ସାଇନା ମୋଟର କିଛି ନାହିଁ ମାନେ ନୁହେଁ, ସାଇନା ମୋଟର୍ସ ଆପଣଙ୍କୁ ମନି ରିସିପ୍ଟ ଦେବ। ସାଇନା ମୋଟର୍ସ ରେସ୍ପନ୍ସିବଲ୍, ସାଇନା ମୋଟର୍ସ।
ସାଇନା ମୋଟର୍ସ ଜାଗାଟା କହିଦିଅନ୍ତୁ କୋଉଠି ଅଛି।
ଆପଣ ଯଦି ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ରେ ରହିବ ବେହେରା ଢାବା, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ ରହିବ DC bank, near Indian Oil petrol pump। Google ମ୍ୟାପ୍ରେ ବି ଆସିଯାଉଛି। ଆପଣ ଚାହିଁଲେ ଗୁଗୁଲ୍ ମ୍ୟାପ୍ରେ ବି ସାଇନା ମୋଟର୍ସ ସର୍ଚ୍ଚ କରିକି ଆସିପାରିବେ।
ଦେଖନ୍ତୁ, ରେଗାଲିଆ ଆପଣଙ୍କ ଓଭରବ୍ରିଜ୍ ଟପି ଅଛି, ଭୁବନେଶ୍ୱରଠୁ ଆସୁଛନ୍ତି, ସରିବ, ପେଟ୍ରୋଲ ଟାଙ୍କି ଅଛି, ମନ୍ଦିର ଅଛି, ସେଇଠି ସାଇନା ମୋଟର। ତମାଣ୍ଡୋ ପଟୁ ଆସିଥିଲେ ତ
ଆଉ ଗୋଟେ କଥା ମୁଁ କହୁଛି, ସାଇନା ମୋଟର୍ସ ଯେତେବେଳେ ଆସୁଛନ୍ତି ଆପଣ ସବୁବେଳେ ପସନ୍ଦ କରନ୍ତୁ ପଛରେ ଆସି, ମାନେ ଲାଷ୍ଟକୁ ଆସନ୍ତୁ, ସବୁଆଡ଼େ ବୁଲନ୍ତୁ। ସବୁ ବୁଲି ସାରିକି ଯଦି କେଉଁ ଜାଗାରେ ଗାଡ଼ି ପସନ୍ଦ ହେଉଛି ବି, ସେଠି ଫାଇନାଲ୍ କରିକି ଟିକେ ସାଇନା ମୋଟର୍ସ ମୁହଁ ମାରିଦେଇକି ଯାଆନ୍ତୁ। କ'ଣ ଅଛି ଭାଇ, ମୁହଁ ମାରିଦେଲେ କ'ଣ
ଆପଣ ପାଦ ପଡ଼ିବା ଦରକାର, ପାଦ ଟିକେ ପଡ଼ିଲେ।
ଆପଣ ଆସନ୍ତୁ, ଆପଣଙ୍କ ସର୍ଭିସ୍ ମୁଁ ଆପଣଙ୍କୁ ଦେବି। ଆପଣ ଯେତିକି ସମୟ ସାଇନା ମୋଟର୍ସ ରହିବ, 5 ମିନିଟ୍ କି 10 ମିନିଟ୍, ସେ 10 ମିନିଟ୍ ବି ଆପଣଙ୍କୁ ଲାଗିବନି ଯେ ମୋ ଟାଇମ୍ଟା ବର୍ବାଦ ହେଲା।
ଏଠି ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ରବିବାର ବି ଖୋଲା ରହୁଛି, ସକାଳ 10ଟାରୁ ସନ୍ଧ୍ୟା
ସକାଳ 9:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହୁଛି, 6ଟା 30 ପର୍ଯ୍ୟନ୍ତ ଆପଣ କଲ୍ କରିପାରିବେ।
କିନ୍ତୁ 5ଟା ପୂର୍ବରୁ ଆସନ୍ତୁ ଟେଷ୍ଟ ଡ୍ରାଇଭ୍ ପାଇଁକା, ଆରାମସେ ଆପଣଙ୍କୁ ମିଳିଯିବ। ସୁଜିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଇକି ଆମ ସାଙ୍ଗରେ ସମୟ ବିତେଇଥିବାରୁ। ଆପଣମାନଙ୍କ ପାଇଁ ଗାଡ଼ି ସବୁ ବି ରେଡ଼ି ହେଇକି ଅଛି, ଆପଣମାନେ ଆସନ୍ତୁ, ବୁକିଂ କରିବେ, ନେବେ, କ'ଣ କରିବେ, ଏକ୍ସଚେଞ୍ଜ କରିବେ, ଆପଣଙ୍କ ଉପରେ ସବୁ ଜିନିଷ ରହୁଛି। କିନ୍ତୁ ଯେଉଁଟା ବି କରୁଛନ୍ତି ପୁରା ଆପଣଙ୍କ ଯେମିତି ଭଲସେ ଡିସିସନ୍ ନେଇକି କରନ୍ତୁ। ମତାମତ ଦିଅନ୍ତୁ, ପ୍ରାଇସିଂ କେମିତି ଲାଗିଲା, ଆଉ କେଉଁ କେଉଁ ଗାଡ଼ି ଆପଣ ଖୋଜୁଛନ୍ତି ସାଇନା ମୋଟର୍ସରେ ଆପଣଙ୍କୁ ଦରକାର, ସାଇନା ମୋଟର୍ସ ଆପଣ ନେବେ, କମେଣ୍ଟ କରନ୍ତୁ। ଆଉ ଆଗକୁ ଯଦି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ଆମର ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ବି ଆଣିବା ପାଇଁ ଚେଷ୍ଟା କରୁଛୁ, ଆପଣଙ୍କର ସପୋର୍ଟ ଦରକାର। ଭଲ ଲାଗୁଛି ଯଦି ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଗାଡ଼ି ଡେଲିଭରି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସି ଆମ ସାଙ୍ଗରେ ବି କଥା ହେଇପାରିବେ ଡାଇରେକ୍ଟଲି। ସେ ପର୍ଯ୍ୟନ୍ତ ସାଇନା ମୋଟର ସୁଜିତ ରହିଲେ ଆପଣଙ୍କ ଅପେକ୍ଷାରେ, ମୁଁ ବି ରହିଲି। ନମସ୍କାର।